ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଇହା ଦେଖୁନ୍, ଏଇଟା ମୁଇଁ ସକାଲୁ ସକାଲୁ ପୂଜା ଘରୁ ଆଜିକା ମୋର୍ ଦିନର ରୁଟିନ୍ ଶୁରୁ ହଉଛେ। ତ ଏଇଟା ମୁଇଁ ପୂଜା ପାଠ ଟିକେ ପହଲା କରିଦେସି। ଆଜି ସକାଲୁ ସକାଲୁ ଗାଧେଇ ଦେଲିନି ବେଲେ ତାପରେ ମୁଇଁ ଭାବିଲି କି ପୂଜା ପାଠ ଟିକେ ହେଲେ କରିଦେସି, ସକାଲୁ ତ ଗାଧେଇଲି ନ ବୋଇଲି। ଆଉ ଟିକେ ଏଇଟା ପୂଜା ପାଠ ଟିକେ କରିଦଉଛେ, ଭଲ୍ ଲାଗ୍ସି ନା ଟିକେ ଏଇଟା ପୂଜା ପାଠ ଟିକେ କଲେ ମନ୍କେ ଟିକେ ଶାନ୍ତି ମିଲ୍ସି। ତ ଏଇଟା ମୁଇଁ ପୂଜା ପାଠ ଟିକେ କରିଦଉଛେ। ହେଲେ ସତ୍ କଥା କହେବାର୍କେ ଗଲେ ନାଇକେଁ ମୁଇଁ ହେତେ ପୂଜା ପାଠ ନାଇଁ କରେ ବିଲକୁଲ୍। ତ ଆଜିକା ଭାବିଲି କି ସକାଲୁ ତ ହେଲେ ଗାଧେଇ ଦେଲି ନା, ନାସ୍ତା ପତର୍ ବି କିଛି ନାଇଁ କରବାର୍ ତାଲ୍ ଭାବିଲି କି ମାର୍ ପାଖେ ଦିଆଟି ହେଲେ ଜଲେଇ ଦେସି, ଟିକେ ମନ୍କେ ହେଲେ ଟିକେ ଶାନ୍ତି ମିଲ୍ବା ବୋଇଲି। ଆଉ ଏଇଟା ମାର୍ ପାଖେ ଦିଆଟି ଜଲେଇ ଦଉଛେ। ଆଉ ମନ୍ଦାର ଫୁଲ୍ ମାନେ ପତିଦେବ୍ ହେଟା ଆନି ଦେଇଥିଲେ, ଆରେ ମନ୍ଦାର ଫୁଲ୍ ମାନେ ତାପରେ ସଜେଇ ସୁଜା ଦେଲି ମାର୍ ପାଖେ, ମା'କେ ଚଢ଼େଇ ଦେଲି। ଆଉ ଦେଖୁନ୍ କେତେ ସୁନ୍ଦର ଦିଶୁଛନ୍ ଯେ ମନ୍ଦାର ଫୁଲ୍ ମାନେ ସବୁ ଚଢ଼େଇ ଦେଲେ କେତେ ବଢ଼ିଆ ଦିଶୁଛନ୍, ସୁନ୍ଦର ଦିଶୁଛନ୍। ତ ଏଇଟା ଆଇସା ମୋର୍ ପାଖେ ଥିଲା, ମା ଗୋ ମୁଇଁ ବି ତୁମର୍ ପାଖେ ପୂଜା କରମି ବେଲେ ଏତେ ତ ନି ଗାଧାରେ ବେଟା, ଆଉ ପୂଜା କେନ୍ତା କରିବୁ ବୋଇଲି ଯେ ସେ କେତେ ଟିକେ କାନ୍ଦୁଥିଲା। ବୋଇଲେ ଫେର୍ ହଁ ଆସିନେ ବସିଆ ପୂଜା କର୍ମା ବୋଇଲି, ଆଉ ସେ ବି ବସିଛେ। ଆଉ ଦୁଇ ମା ଝି ଇଟା ଦେଖୁନ୍ ପୂଜା କରୁଛୁଁ। ଛୁଆ ଲୋକ୍ କେଁ ହେବା, ଗାଧଲେ କେତେ ନାଇଁ ଗାଧଲେ କେଁ ହେବା, ନି ଗାଧଲେ କେଁ ହେବା ନି କିନି। ବାକି ଦେଖୁନ୍ ଏଇଟା ମୁଇଁ ତାପରେ ପୂଜା ପାଠରେ ଲାଗଲି। ଦେଖୁନ୍।
ଇଏ ତୁଇ ହାବୁ କରିଦେଲେ।
ତାପରେ ଏଇଟା ପୂଜା ପାଠ ସବୁ ସରି ସୁରା ଗଲା, ପୂଜା ପାଠ ସବୁ ସାରିଲି। ଆଉ ତାପରେ ମାର୍ ପାଖେ ଏଇଟା ମୁଡ଼ିଆ ମୁଡ଼ି ଟିକେ ମାରି ଦଉଛେ। ତାପରେ ଏନେକା ପୂଜା ପାଠ ଏଟା ସାରିଲି। ଆଉ ତାପରେ ଏଇଟା ଦୁଇ ମା ଝି ନେକା ବାସି ଭାତ ଏଇଟା ଖାଉଛୁ। ତ ଦେଖୁନ୍ ଏଇଟା ମୁଇଁ ତାପରେ କାଣା କି ନାସ୍ତା ପତର୍ କିଛି ନାଇଁ କରି ବେଲେ ଡାଇରେକ୍ଟ ଏଇଟା ବାସି ଭାତ ଖାଉଛୁ। ରାତିର ଭାତ ଏଟା ଥିଲା, ତାପରେ ଦାଏଲ୍ ଆଲୁ ଭଜା ଭୁଜି ଏଟା ସବୁ ଥିଲା ବେଲେ ଏଇଟା ଦୁଇ ମା ଝି ତାପରେ ଖାଉଛୁ। ଆଉ ସାକେ ବି ଏଇଟା ଖୁଏଇ ଖୁଆ ଦଉଛେ, ତାପରେ ସେ ଅଙ୍ଗନବାଡ଼ି ଯିବା। ଆଉ ଦେଖୁନ୍ ତାପରେ ମୁଇଁ ବି ଏଇଟା ଭାତ ପୁତେ ଖାଇକରି ନେକା ଫେର୍ ବେଲାର ରନ୍ଧା ବଢ଼ା ଫେର୍ କଲେ ଯାଇକି। ତ ଏଇଟା ଆଇସାର୍ ସାଙ୍ଗ ଏଇଟା ଡାକି ହେଇଛେ ଅଙ୍ଗନବାଡ଼ି ଯିବାର୍ ଲାଗି। ସେ ଖାଇ ପିଇ କରି ବାହାରି କରି ଆସିଲାନ, ଏଇଟା ଆଇସାକେ ମୁଇଁ ଖୁଆଇ ଦଉଛେ। ତାପରେ ନେକା ଏଇଟା ରନ୍ଧା ଘରକେ ମୁଇଁ ଆସ୍ଲି। ତାପରେ ଏଇଟା ଆଲୁ ଆଉ କୋବି ଏଇଟା ଭାଜିଥିଲି ତରକାରୀ କରବାର୍ ଲାଗି। ପହେଲା ଟିକେ ତେଲ୍ ଥି ନେହେ ଭାଜି ଦେସି ଆଉ ଭଲ୍ ଲାଗ୍ସି ତେଲ୍ ଥି ପହେଲା ଟିକେ ଭାଜିଦେବ ବେଲେ। ଆଉ ଯଦି ଫୁଲକୋବିକେ ନେକେ ସିଝେଇ କରି ତରକାରୀ ରାନ୍ଧଲେ ବିଲକୁଲ୍ ଭଲ୍ ନାଇଁ ଲାଗେ। ତେଲ୍ ଥି ଯଦି ଭାଜି କରି ରାନ୍ଧବ ନେକେ ବହୁତ ହି ବଢ଼ିଆ ହେସି। ତ ମୁଇଁ ପହେଲା ଭାଜି ଭୁଜା ଦେଇଥିଲି ହେଟା, ଆଉ ତାପରେ ମସଲା ବି ପିସି ଦେଇଥିଲି। ମସଲାକେ ଏଇଟା କାଢ଼ିଦେମି ଗୋଟେ ଗିନାଟାକେ। ଆଉ ତାପରେ କିନି କହ ମସଲାକେ ବି ତେଲ୍ ଦେଇକରି ମସଲାକେ କଷି କୁଷା ଦେମି, ପାତଲ୍ଘଣ୍ଟା କୁଟି ଦେଇଦେମି ଆଉ ତରକାରୀ ରାନ୍ଧିଦେମି। ଆଉ କୋବି ନେକେ ତାପରେ ବାଇଗନ୍ ବି ଦେସନ୍, ବାଇଗନ୍ ବି ଦେଲେ ବି ବଢ଼ିଆ ଲାଗ୍ସି। ତ ମୁଇଁ ବାଇଗନ୍ ବୁଗନି ଆଉ କିଛି ବି ନାଇଁ ଦେଇନ, ଖାଲି କୋବି ଆଲୁକେ ନେକେ ହେଟା କାଟିକରି ଭାଜି ଦେଇଥିଲି। ତ ଲାଇନ୍ ନାଇଁ ଥାଇ ହେତ୍କି ବେଲ୍କେ ବେଲେ କାଁ କର୍ମି ବୋଇଲି, ଆଉ କୋବି ଆଲୁକେ କାଟିଦେଲି। ଆଉ କୋବି ଆଲୁ ହେଲେ ଭାଜି ଭୁଜା କରି ରଖିଦେଇଥିସି, ଲାଇନ୍ ଆସିଲେ ତାପରେ ରନ୍ଧା ବଢ଼ା କର୍ମାନ ବୋଇଲି। ଟିକେ ଇନ୍କେ ଅନ୍ଧାର୍ ଦିଶି କିନି ବେଲେ କିଛି ନାଇଁ ଦିଶି, ତ ସେଥିର ଲାଗି ଲାଇନ୍କେ ଡାକବାର୍କେ ପଡ଼୍ସି। ତ ଦେଖୁନ୍ ତାପରେ ଲାଇନ୍ ହେଟା ଆସିଥିଲା ବେଲେ ତାପରେ ମୋର୍ ରନ୍ଧାବଢ଼ା ବି ମୁଇଁ ଷ୍ଟାର୍ଟ କରିଦେଇଥିଲି। ତ ଦେଖୁନ୍ ତାପରେ ତେଲ୍ ଦେଇଦେଲି, ତାପରେ ସୋର୍ଷକେ ଦେଇଦେଲି, ତାପରେ ମସଲାକେ ଦେଇଦେମି। ଆଉ ଏଇ ତରକାରୀ ଦିନେ ମସଲା ବହୁତ ମାନେ ଟିକେ ଜହ ଟିକେ ଲାଗଲେ ଭଲ୍ ଲାଗ୍ସି ଏ ଫୁଲକୋବି ଆଲୁ ତରକାରୀ ଥି। ତ ମସଲା ହେଟା ମୁଇଁ ପୁରା ଗିନି ବାଟି ଦେଇଥିଲି, ତ ସବୁ ମସଲାକେ ଦେଇଦେମି ଏଥି। ଆଉ ମାନେ ତରକାରୀ କିନି ପାଏନ୍ ପାଏନ୍ ଟିକେ ଲାଗଲେ ଭଲ୍ ନାଇଁ ଲାଗେ। ମସଲା ଯଦି ନାଇଁ ଲାଗ୍ବା ବେଲେ ଦେଖ୍ବ ପାଏନ୍ ପାଏନ୍ ଲାଗ୍ସି, ଭଲ୍ ନାଇଁ ଲାଗେ। ତ ଥରେ ଏନ୍ତା ରାନ୍ଧିଥିଲି ଯେ ନେକେ ମସଲା ନାଇଁ ଲାଗି, ଟିକେ ଟିକେ ମସଲା ଲାଗିଥିଲା। ତ ପତିଦେବ୍ କହିଲେ କି ମସଲା ନାଇଁ ଲାଗି, ଭଲ୍ ନାଇଁ ଲାଗ୍ବାର୍ ବୋଲି କହିଲେ। ବେଲେ ଏଇଥର ନେକେ ତରକାରୀ ଏଟା କରୁଛେ ବେଲେ ମସଲା ପୁରା କିନି ପୁରା ପ୍ଲେଟ୍ ବାଟି ଦେଇଛେ। ତ ଦେଖୁନ୍, ତାପରେ ନୁନ୍କେ ବି ଦେଇଦେଲି ହେତି। ତାପରେ ପାତଲ୍ଘଣ୍ଟା ଦୁଇଟା ବାହାର କରିଥିଲି, ପାତଲ୍ଘଣ୍ଟା କାଟିଦେମି ଆଉ ପାତଲ୍ଘଣ୍ଟାକେ ବି ସେତି ଦେଇଦେମି। ଆଉ ମସଲା କଷଲା ବେଲେ ନେକା ନୁନ୍ ଟିକେ ଦେଇଦେଲେ ନେକା ଜଲ୍ଦି ମସଲା ଟିକେ କଷି ହେଇଗଲା, କଷି ହେଇଯାଏସି ବୋଲସନ୍। ତ ପହେଲା ମୁଇଁ ନୁନ୍ ଦେଇଦେସି, ମସଲା କଷଲା ବେଲେ ହିଁ ନୁନ୍ ଦେଇଦେସି। ତ ତାପରେ ତାର୍ ଉପରେ ନେକେ ଏଇଟା ତାପରେ ପାତଲ୍ଘଣ୍ଟା ଦେଇଦେମି ଆଉ ଗୋଟେ ଢକନ୍ଟେ ଢାପିଦେମି। ତାପରେ ମସଲା ବି ସିଝିବା, ପାତଲ୍ଘଣ୍ଟା ବି ସିଝିବା। ଆଉ ଦେଖୁନ୍, ମସଲାଟା ବି କଷି ହେଇଯିବା। ତ ଚାଲୁନ୍ ଫିର୍ ତରକାରୀ ଆଜି ରାନ୍ଧମା, କୋବି ଆଲୁ ତରକାରୀ। ତ ଦେଖୁନ୍, ତାପରେ ଦେଖୁନ୍, ପାତଲ୍ଘଣ୍ଟାକେ ଇହାନି ଦେଇଦେଲି। ତ ଦେଖୁନ୍, ତାପରେ ଢକନ୍କେ ବି ଏଇଟା ଢାପିଦେଲି। ଢକନ୍ ଢାପିଦେଲେ ନାଇଁ ମସଲା ଟିକେ, ପାତଲ୍ଘଣ୍ଟା ଏନେ ଦିଆହେଇଥିସି, ପାତଲ୍ଘଣ୍ଟା ଜଲ୍ଦି କରି ସିଝସି। ତ ଦେଖୁନ୍, ତାପରେ ପାତଲ୍ଘଣ୍ଟା ଗୋଟେ ସିଝି ସାରିଲାନ, ମସଲାଟା ବି କଷି ହେଇ ସାରିଲାନ। ତ ମୁଇଁ କିନି ଢକନ୍ ଢାପି ଢାପି ମସଲାକେ କଷସି। ତ ଦେଖୁନ୍, ଏଇଟା ତାପରେ ମସଲାଟା ବି କଷି ହେଇଗଲାନ। ତାପରେ ଇହାନେ କୋବିକେ ବି ଦେଇଦେମି ହେତି, ଆଉ ତାପରେ ପାଏନ୍ ଦେଇଦେମି। ଆଉ ମସଲା ଟିକେ ଜହ ଟିକେ ଦେଇଦେଇଛେ ତରକାରୀ ତ ଭଲ୍ ଲାଗ୍ବା। ଫେର୍ ଦେଖୁନ୍ ତ, ତାପରେ କୋବି ଆଲୁକେ ଯେନେ ଭାଜିଥିଲି କେ, ତ ସେଟାକେ ଦେଇଦେଲି। ତାପରେ ପାଏନ୍ ଦେଇକରି ନେକା ଏଇଟା ଟିକେ ଫୁଟବାର୍କେ ଦେମି। ଦେଖୁନ୍, ତାପରେ ତରକାରୀଟା ହେଇଗଲାନ, ତାପରେ ଫୁଟିଗଲାନ। ଦେଖୁନ୍, ଡବାଟିଲ୍ କିନା ଫୁଟୁଛି ଯେ। ତ ଯେନ୍ତା ଫୁଟିଲା ବେଲେ ତାପରେ ଧନିଆ ପତର୍ ଟିକେ ତାର୍ ଉପରେ ଦେଇଦେମି। ତ ଧନିଆ ପତର୍ ଏଟା ଦେଇଦେମି। ମୁଇଁ ଧନିଆ ପତର୍ କାଟି ଦେଇଥିଲି। ଆଉ ଏଟାକେ ଆଉ ଟିକେ ଜଷ୍ଟ ଫୁଟବାର୍କେ ଦେମି, ମାନେ ବେଶୀ ଝୋଲ୍ ନାଇଁ କରେ କି ବେଶୀ ଗାଢ଼ା ନାଇଁ କରେ, ତ ହେ ଟାଇପ୍ର ରଖ୍ମି ତରକାରୀଟା। ତ ଦେଖୁନ୍, ତାପରେ ଏଟା ଫୁଟବାର୍କେ ଦେମି ଆଉ ଟିକେ ବେଲ୍ ତକ୍, ଆଉ ତାପରେ ଗ୍ୟାସ୍କେ ବି ବନ୍ଦ କରିଦେମି। ତ ଦେଖୁନ୍, ରେଡ଼ି ହେଇଗଲାନ ମୋର୍ କୋବି ତରକାରୀ। ଦେଖୁନ୍, ଫେର୍ ଇହାଛିନି ରାନ୍ଧି ବାଢ଼ି ସାରିଲି। ଆଉ ତାପରେ ଇଟା ଦେଖୁନ୍, କେତେ ଖୁରିକିନା ଯେ ଡଲେ ଖୁରିକିନା ପୁରା କହନା କେତେ ପଡ଼ିଥିଲା, ସେ ବାସି ଖାଇଲାଟା ମାନେ ପଡ଼ିଥିଲା। ଆଉ ଯାହା ଖୁରିକିନା ମାନେ ରନ୍ଧା ବଢ଼ାଟା ଭାଇ ଗୁଟେ ଯୁଡ଼େ ନାଇଁ ପଡ଼୍ସି କା, ଇଆଡ଼ୁ ସିଆଡ଼ୁ କରି ସବୁ ହେଟା ମୁଇଁ ଗଦେଇ ଦେସି ଗୁଟ୍ ଗୁଟ୍ କରି। ତାପରେ ରାନ୍ଧି ବାଢ଼ି ସାରିଲେ ୟାକୁ ନେକେ ତାପରେ ଖୁରିକିନାକେ ଫେର୍ ଥରି ରେସି। ଆଉ ତାପରେ ଇଟା ଦେଖୁନ୍, ଯାହା କିଛି ଖୁରିକିନା ପଡ଼ିଥିଲା ନାଇଁ, ସବୁ ଇଟା ବାରିଆଡ଼କେ ଧରିକରି ଆଇଛେ, ବାରିଆଡ଼େ ଇଟା ରେତି ଦଉଛେଁ। ତ ଜହ ଗୁଡ଼ା ଖୁରିକିନା ପଡ଼ିଥିଲା, ମୁଇଁ ଘରେ ନାଇଁ ରେତେ, ଗୁଟେ ଯୁଡ଼େ ପଡ଼ିଥିଲା ଘରେ ନ ହେନୁ ରେତି ଦେସି। ଆଉ ବାରିଆଡ଼କେ ଆସ୍ବାର୍କେ ନାଇଁ ପଡ଼େ। ଜହ ଯଦି ବେଶୀ ପଡ଼ିଥିବା ଖୁରିକିନା ନେଖେ ମୁଇଁ ବାରିଆଡ଼େ ଆନିକରି ତାପରେ ଇନୁ ରେତି ଦେସି। ତ ପାଏନ୍ଟା ଇନୁ ଜହ ଅଛି ବେଲେ କିନି ଘର୍ ଟିକେ ଭଲ୍ କରି ଟିକେ ସଫାସୁଫି କରି କରି ଧୁଇ ଧୁଆ ଦେଲେ ଭଲ୍ ଲାଗ୍ସି। ତ ସେଥିର୍ ଲାଗି ମୁଇଁ ବାରିଆଡ଼କେ ଇଟା ତାପରେ ଧରିକରି ଆଏସି। ତାପରେ ଇଟା ଧରିକରି ବାରିଆଡ଼କେ ଆସ୍ଲି ଆଉ ସବୁ ଖୁରିକିନାକେ ତାପରେ ରେତି ରୁତା ଦେମି, ସଫାସୁଫି କରିଦେମି, ଧୁଇ ରେତି କରି ତାପରେ ଘର୍କେ ନେମି। ଆଉ ଦେଖୁନ୍, ତାପରେ ଧୁଇ ଧୁଆ ଦଉଛେଁ। ଆଉ ଆମର୍ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ୍ ଲାଗଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେ ଆମ ଚ୍ୟାନେଲ୍ରେ ନୂଆ କରିଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଆପଣମାନେ ଭିଡ଼ିଓଟା ଦେଖୁଛନ୍ ହେଲେ ବି କେହି ଲାଇକ୍ ନାଇଁ ଦେବାର୍, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ଦଉନ୍। ଆରୁ ପ୍ଲିଜ୍ ଗୋଟେ ପ୍ୟାରା ପ୍ୟାରା ସା କମେଣ୍ଟ କରୁନ୍, ଯାହାକି ଲାଗ୍ବା କି ନାଇଁ କି ମୁଇଁ ମାନେ ଭିଡ଼ିଓ ମୋର୍ ଡେଲି ରୁଟିନ୍ ଯେନ୍ଟା ସେୟାର କରିଛେ ଆପଣମାନଙ୍କୁ ଭଲ୍ ଲାଗୁଛେ ବୋଲି ମତେ ବି ଗୋଟେ ଏଇଟା ଆଶା ରହେବା, ଆରୁ ଆଗ୍କେ ଭିଡ଼ିଓ ବନାବାର୍ ଲାଗି ବି ମାନେ ଏଇଟା ସପୋର୍ଟ ମିଲ୍ବା। ତ ପ୍ଲିଜ୍ ମତେ ଆପଣମାନେ ସପୋର୍ଟ କରୁନ୍ ଆରୁ ଭିଡ଼ିଓକେ ଦେଖୁଥାଉନ୍ ଆଉ ଗୋଟେ ଗୋଟେ ପ୍ୟାରା ସା ଲାଇକ୍ ବି ଦଉଥାଉନ୍। ତ ଦେଖୁନ୍, ତାପରେ ମୁଇଁ ଖୁରିକିନାକେ ନେକେ ଆଉ ଏଇଟା ଧୁଇ ରେତି କରି ତାପରେ ଘରକେ ନେଇଯିମା। ଇହାଚିନି ଦେଖୁନ୍, କେତେ ସାରା ଖୁରିକିନା ଆଜି ପଡ଼ିଥିଲା ଯେ ନାଇଁ କହନା, ପୁରା ମାଜି ମାଜି ପୁରା ଅଧା। ଦେଖୁନ୍ ତ ଏଇଟା। ତ ହେନ୍ତା ସେ ଗୁଟ୍ ଗୁଟ୍ କରି ଗୁଟ୍ ଗୁଟ୍ କରି ଯଦି ଖୁରିକିନା ନେକା ପକାତିଲ୍ ପକାତିଲ୍ ଯିବ ନେକେ, ବହୁତ ସାରା ଖୁରିକିନା ହେସି ଲାଷ୍ଟକେ। ଯଦି ଗୁଟ୍ ଗୁଟ୍ କରି ଗୁଟ୍ ଗୁଟ୍ କରି ବି ରେତି ବି ନାଇଁ ହୁଏ, କାମ୍ କରବାର୍ ଥିବା ଗୁଟ୍ ଗୁଟ୍ କରି କାଣା କି ହେଲେ ରେତବ ଖ। ତ ହେଥିର୍ ଲାଗି ମୁଇଁ ଗୁଟ୍ ଗୁଟ୍ କରି ପକେଇ ଦେସି। ଆଉ ତାପରେ ରନ୍ଧା ବଢ଼ା ତାପରେ ସାର୍ମି, ତାପରେ ଆରାମସେ ଖୁରିକିନାକେ ଧରିକରି ଆଏସି ବାରିଆଡ଼େ, ତାପରେ ଧୁଇ ରେତି କରି ନେସି, ତାପରେ ଭଲ୍ ଲାଗ୍ସି। ଫିର୍ ଦେଖୁନ୍ ଏଇଟା, ତାପରେ ମୁଇଁ ଖୁରିକିନାକେ ସବୁ ଧୁଇ ରେତି ଦେଲି ଆଉ ତାପରେ ଚାଲୁନ୍ ଘରକେ ଯିମା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାନି ବାଜିଗଲାନ 4, ତ 4 ବାଜିଗଲାନ, ମୁଇଁ ଚା ଟିକେ ବସେଇ ଦେଇଛେ ଇଆଡ଼େ, ତ ଚା ଫୁଟୁଛେ। ଆଉ ଦେଖୁନ୍, ଏଟା ଦୁଇ ବାପ ଝିଅ କେନ୍ତା ଶୋଇଛନ୍ ଯେ। ଆଉ ଏଟା ଦେଖୁନ୍, ଦୁଇ ବାପ ଝିଅ ଶୋଇଛନ୍, ନିଦ୍ରାରେ ଯାଇଛନ୍। ଆଇସା ଦେଖୁନ୍ କେନ୍ତା ଶୋଇଛନ୍। ତ ମୁଇଁ ବସେଇ ଦେଇଛେ ଚା ଟିକେ, ଚା ଯାଉଛେ ଟିକେ ଦେଖିବି ଚା ହେଲାନ କେ। ଆଉ ତାପରେ ପତିଦେବକେ ଆଇସାକେ ଉଠାମି ଆରୁ ଚା ଟିକେ ଦେଇଦେମା, ପିଇବେ। ତ ଠିକ୍ ଅଛି, ଚାଲୁନ୍, ଚାଟା ବି ହେଇଗଲାନ ବୋଧେ। ଆଉ ଏଇଟା ଚା ହେଇଗଲାନ ଦେଖୁନ୍, ଚା ହେଇଗଲାନ। ଯାଉଛେ ଚା କାଢ଼ିଦେମି ଗ୍ଲାସ୍ରେ, ପତିଦେବକେ ଆଉ ଆଇସାକେ ଉଠାମି, ଚା ଦେଇଦେମା। ଚାଲୁନ୍। ଫିର୍ ଚାଲୁନ୍, ଏଇଟା ଦେଖୁନ୍, ପତିଦେବ ଏଇଟା ଉଠଲେ ଆଉ ତାପରେ ମେକଅପ୍ ହଉଛନ୍। ଦେଖୁନ୍, ଚାଲୁନ୍ ଦେଖମା ପତିଦେବ କେନ୍ତାରି ମେକଅପ୍ ହଉଛନ୍ ଆଉ କାଣା କାଣା ଲଗଉଛନ୍ ଯେ ଟିକେ ଦେଖମା ଚାଲୁନ୍। ତ ଠିକ୍ ଅଛି, ଆଶା କରୁଛେ ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ହି ବଢ଼ିଆ ଲାଗିଥିବା। ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଯେ ଆମ ଚ୍ୟାନେଲ୍ରେ ନୂଆ କରିଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ଟେ ବି କରିଦେବେ। ତ ଠିକ୍ ଅଛି, ଦେଖୁନ୍ ଏଇଟା ତାପରେ ପତିଦେବ ଏଇଟା କାଣା ମାଖୁଛନ୍, ଯେନ୍ତା ସାମ୍ନାକେ ଆସିଲେ ନାଇକେଁ ସେ ଭେସଲିନ୍ ମାଖୁଛେ ବୋଲି ମୋତେ ଦେଖଉଛନ୍ ଦେଖୁନ୍। ତ ଭେସଲିନ୍ ବି ମାଖୁଥିଲେ ପତିଦେବ। ତ ଅଲଗା କିଛି ଜିନିଷ୍ ନାଇଁ ଲଗାନ୍, ମାନେ ଫେୟାର୍ ଲଭଲି ଏଇଟା ମାନେ ନାଇଁ ଲଗାସନ୍ କେଁ, ତ ସେଟା ମାନେ କିଛି ବି ନାଇଁ ଲଗାନ୍, ଖାଲି ଭେସଲିନ୍ ଲଗାବେ, ନାହେଲେ ତ ମୁହେଁ ତେଲ୍ ହିଁ ପେଚ୍ ପେଚା ତେଲ୍ ମାଖବେ, ତ ହେନ୍ତା କରସନ୍। ତ ଏଇଟା ଦେଖୁନ୍, ପତିଦେବକେ ଚା ଦେଇ ଦେଇଛେ, ଚା ପିଉଛନ୍। ଠିକ୍ ଅଛେ, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ।